ପ୍ରିୟ ଦର୍ଶକ, ଅନେକ ମାଇଗ୍ରେନ୍ ରୋଗୀ ମୋ ପାଖରେ ଚିକିତ୍ସା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଅଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ରୋଗୀର ସମସ୍ୟା ଫେରି ଆସିନାହିଁ। ଟେଷ୍ଟ ରିପୋର୍ଟ ନର୍ମାଲ ଥାଇ ମଧ୍ୟ ରୋଗୀ ଅସୁସ୍ଥ ରହିଥିବା ଦେଖାଯାଏ। ରୋଗ ହେଲେ ଶରୀର ତାର ହେଲ୍ପ ପାଇଁ କିଛି ସିଗ୍ନାଲ ଦେଇଥାଏ। ସେହି ସିଗ୍ନାଲ ହିଁ ହେଉଛି ରୋଗ ଲକ୍ଷଣ। ସମସ୍ତ ଡାକ୍ତର ଭାଇ ଓ ଭଉଣୀମାନେ ଆସନ୍ତୁ, ହୋମିଓପ୍ୟାଥିକ୍ ଚିକିତ୍ସା ଶାସ୍ତ୍ର ଅନୁସାରେ ରୋଗୀର ରୋଗ ଲକ୍ଷଣକୁ ଆଧାର କରି ପ୍ରକୃତିର ନିୟମ ମାନି ରୋଗୀର ଚିକିତ୍ସା କରି ରୋଗୀକୁ ସବୁଦିନ ପାଇଁ ସୁସ୍ଥ କରିବାକୁ ପ୍ରୟାସ କରିବା। ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ। ଆଜି ଗୋଟିଏ ଅତି ପରିଚିତ ରୋଗ ମାଇଗ୍ରେନ୍ ବା ଅଧକପାଳି ରୋଗ ଉପରେ ଆଲୋଚନା କରିବି। ଦୟାକରି ସ୍କିପ୍ ନ କରି ଭିଡ଼ିଓଟି ପୁରା ଦେଖନ୍ତୁ, କାରଣ ଏଇ ଭିଡ଼ିଓଟିକୁ ପୁରା ନ ଦେଖିଲେ ହୁଏତ ବୁଝିପାରିବେ ନାହିଁ। ମାଇଗ୍ରେନ୍ କହିଲେ ଆମେ କ'ଣ ବୁଝୁ? ମାଇଗ୍ରେନ୍ ହେଉଛି ଏକ ପ୍ରକାର ମୁଣ୍ଡ ବଥା, ଯେଉଁ ମୁଣ୍ଡ ବଥାର କୌଣସି ସଠିକ୍ କାରଣ ଚିକିତ୍ସା ବିଜ୍ଞାନକୁ ଆଜି ପର୍ଯ୍ୟନ୍ତ ଜଣା ନାହିଁ। ମାଇଗ୍ରେନ୍ ହେଲେ ସାଧାରଣତଃ ମୁଣ୍ଡର ଗୋଟିଏ ପାର୍ଶ୍ୱରେ ବଥା ହୁଏ। ତାହା ଡାହାଣ ପାର୍ଶ୍ୱ ବା ବାମ ପାର୍ଶ୍ୱ ହୋଇପାରେ, ମାତ୍ର ବେଳେବେଳେ ତାହା ମୁଣ୍ଡର ଉଭୟ ପାର୍ଶ୍ୱରେ ମଧ୍ୟ ହେବାର ଦେଖାଯାଏ। ମାଇଗ୍ରେନ୍ର ଲକ୍ଷଣ: ମୁଣ୍ଡ ଭିତରେ ଦପଦପ କରେ ବଥା, ଆଖି, ମୁଖମଣ୍ଡଳ ଓ ବେକକୁ ମଧ୍ୟ ଯାଇପାରେ। ମୁଣ୍ଡ ବଥା ସହିତ ଶରୀରରେ ମଧ୍ୟ ବଥା ଅନୁଭବ ହୋଇପାରେ। ରୋଗୀ ଆଲୁଅକୁ ଅନାଇ ପାରେ ନାହିଁ, ଖରାକୁ ଯାଇପାରେ ନାହିଁ। ବାନ୍ତିଆ ବାନ୍ତିଆ ଲାଗେ ବା ବେଳେବେଳେ ବାନ୍ତି ହୁଏ। ତା ସହିତ ଭୀଷଣ ଚିଡ଼ଚିଡ଼ା ସ୍ୱଭାବ, ନାକ ଜାମ୍ ଇତ୍ୟାଦି। ଏହି ବଥା କେତେ ଘଣ୍ଟାରୁ ଆରମ୍ଭ କରି ଦିନ ଦିନ ଧରି ମଧ୍ୟ ହୋଇପାରେ। ଏବେ ପ୍ରଶ୍ନ ହେଉଛି, ଏହି ମୁଣ୍ଡବିନ୍ଧାର କାରଣ କ'ଣ? ବିନା କାରଣରେ ତ ମୁଣ୍ଡ ବଥା ହେବ ନାହିଁ। ଯେମିତି ବିନା ନିଆଁରେ କେବେ ଧୂଆଁ ସମ୍ଭବ ନୁହେଁ। ମୁଣ୍ଡ ବଥା ଗୋଟିଏ ରୋଗ ନୁହେଁ, ଏହା ରୋଗର ଗୋଟିଏ ଲକ୍ଷଣ ମାତ୍ର। ତେଣୁ ପୁରା ରୋଗ ନ ଜାଣି ରୋଗୀକୁ ରୋଗମୁକ୍ତ କରିବା ଅସମ୍ଭବ ଅଟେ। ରୋଗୀ ଶରୀରରେ ଏମିତି କିଛି ସମସ୍ୟା ରହୁଛି, ଯାହା ରୋଗୀ ନିଜେ ମଧ୍ୟ ଜାଣିପାରେ ନାହିଁ ବା ଅନୁଭବ କରିପାରେ ନାହିଁ, କାରଣ ଲକ୍ଷଣ ଗୁଡ଼ିକ ଏତେ ମୃଦୁ ବା ଧୀର ଭାବରେ ହୁଏ ଯେ ରୋଗୀ ତାହା ଜାଣିପାରେ ନାହିଁ। ଆଉ ବେଳେବେଳେ ରୋଗୀ ତାହା ସାଧାରଣ ଘଟଣା ବୋଲି ଭାବି ସେ ଅଣଦେଖା କରେ। ଆଉ ବେଳେବେଳେ ରୋଗୀର ମୁଣ୍ଡ ବଥା ଏତେ ଅଧିକ ହୁଏ ଯେ ସେ ଅନ୍ୟ ସମସ୍ୟା ଗୁଡ଼ିକ ଜାଣିଥିଲେ ମଧ୍ୟ ଡାକ୍ତରଙ୍କ ପାଖରେ ତାହା ପ୍ରକାଶ କରେ ନାହିଁ। ମୋ ପାଖରେ ଏମିତି ବହୁତ ରୋଗୀ ଆସନ୍ତି, ସେମାନଙ୍କୁ ମୁଣ୍ଡ ବଥା ଛାଡ଼ି ଅନ୍ୟ ପ୍ରଶ୍ନ କଲେ ସେମାନେ ବିରକ୍ତ ହୁଅନ୍ତି ଏବଂ କହନ୍ତି, "ସାର୍, ମୋର ଅଲଗା ସମସ୍ୟା ଥାଉ, ଏଗୁଡ଼ିକ ପରେ ବୁଝିବା, ଏବେ ମୋତେ ମାଇଗ୍ରେନ୍ ପାଇଁ ଔଷଧ ଦିଅନ୍ତୁ।" ସବୁବେଳେ ସବୁ ରୋଗ ବିଭିନ୍ନ ପରୀକ୍ଷା ମାଧ୍ୟମରେ ଜାଣିବା ସମ୍ଭବ ନୁହେଁ। ଟେଷ୍ଟ ରିପୋର୍ଟ ନର୍ମାଲ ଥାଇ ମଧ୍ୟ ରୋଗୀ ଅସୁସ୍ଥ ରହିଥିବା ଦେଖାଯାଏ। ଅର୍ଥାତ୍ ରୋଗଟି ପାଇଁ ଯେଉଁ ପରୀକ୍ଷା କରିବା ଦରକାର, ତାହା ଡାକ୍ତରମାନେ ଜାଣିପାରୁନାହାନ୍ତି ବା ସେ ଟେଷ୍ଟ ଏବେ ପର୍ଯ୍ୟନ୍ତ ଉଦ୍ଭାବନ ହୋଇନାହିଁ। ଯାହା ବି ହେଉନା କାହିଁକି, ରୋଗ ହେଲେ ଶରୀର ତାର ହେଲ୍ପ ପାଇଁ କିଛି ସିଗ୍ନାଲ ଦେଇଥାଏ। ସେହି ସିଗ୍ନାଲ ହିଁ ହେଉଛି ରୋଗ ଲକ୍ଷଣ। ଟେଷ୍ଟ ରିପୋର୍ଟ ଭୁଲ ଥାଇପାରେ, ମାତ୍ର ରୋଗୀର ଅନୁଭୂତି, ରୋଗ ଲକ୍ଷଣ କେବେ ବି ଭୁଲ ହୋଇନପାରେ। ଏପରି କ୍ଷେତ୍ରରେ ରୋଗକୁ ଚିହ୍ନଟ କରିବା ପାଇଁ ଆମର ସ୍ଥୂଳ ଚିନ୍ତା ଛାଡ଼ି ରୋଗୀକୁ ସୂକ୍ଷ୍ମ ଭାବରେ ବିଚାର କରିବାକୁ ହେବ। ଯଦି ରୋଗ ଅଛି, ତାକୁ ଚିହ୍ନଟ କରିବା ଡାକ୍ତରମାନଙ୍କର କାମ। ଏଣୁ ସମସ୍ତ ଡାକ୍ତର ଭାଇ ଓ ଭଉଣୀମାନେ ଆସନ୍ତୁ, ହୋମିଓପ୍ୟାଥିକ୍ ଚିକିତ୍ସା ଶାସ୍ତ୍ର ଅନୁସାରେ ରୋଗୀର ରୋଗ ଲକ୍ଷଣକୁ ଆଧାର କରି ପ୍ରକୃତିର ନିୟମ ମାନି ରୋଗୀର ଚିକିତ୍ସା କରି ରୋଗୀକୁ ସବୁଦିନ ପାଇଁ ସୁସ୍ଥ କରିବାକୁ ପ୍ରୟାସ କରିବା। ପ୍ରିୟ ଦର୍ଶକ, ଅନେକ ମାଇଗ୍ରେନ୍ ରୋଗୀ ମୋ ପାଖରେ ଚିକିତ୍ସା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଅଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ରୋଗୀର ସମସ୍ୟା ଫେରି ଆସିନାହିଁ। ତେଣୁ ପରବର୍ତ୍ତୀ ଭିଡ଼ିଓରେ ବିଭିନ୍ନ ଔଷଧ ଆଲୋଚନା କରାହେବ। କି ପ୍ରକାର ଲକ୍ଷଣ ଥିଲେ କେଉଁ ଔଷଧ ସେବନ କରିବେ ତାହା ଜାଣିପାରିବେ। ତେଣୁ ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଭିଡ଼ିଓ ଭଲ ଲାଗିଥିଲେ ଏବଂ ଅନ୍ୟ ରୋଗୀମାନଙ୍କୁ ଜଣାଇବା ପାଇଁ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ନିଜେ ସୁସ୍ଥ ହେବା ସହିତ ଅନ୍ୟ ରୋଗୀକୁ ସୁସ୍ଥ ହେବାର ସୁଯୋଗ ଦିଅନ୍ତୁ। ଧନ୍ୟବାଦ।